ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହତ୍ୟା ନା ଦୁର୍ଘଟଣା? କନ୍ଧମାଳରେ ଦୁଇ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ବୁଦୁଲିପଦର ନିକଟରୁ ଦୁଇ ଜଣ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସଂକଳ୍ପ ନାୟକ ଏବଂ ତପନ ବେହେରା। ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରି ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନି। ଘଟଣାର ତଦନ୍ତ ସହ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ବର୍ତ୍ତମାନ କେମିତି ସ୍ଥିତି ସେଠାରେ ଦେଖୁଛନ୍ତି ଏବଂ ପୋଲିସ ପହଞ୍ଚିଲାଣି କି ଏବଂ କାରଣ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ବୁଦୁଲିପଦର ଅଞ୍ଚଳ ଯୋଉ ରହିଛି, ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ବୁଦୁଲିପଦର ନିକଟରେ ଦୁଇ ଜଣ ସ୍ଥାନୀୟ ଯୁବକ ସଂକଳ୍ପ ନାୟକ ଏବଂ ତପନ କୁମାର ବେହେରାଙ୍କର ମୃତଦେହ ଆଜି ସକାଳୁ ସକାଳୁ ଉଦ୍ଧାର ହୋଇଛି ଏବଂ ସେମାନଙ୍କର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଜଣାପଡିଛି ଯେ ନିଶ୍ଚିତ ଭାବରେ ଗୋଟେ ହତ୍ୟା ହୋଇଥିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ସ୍ଥାନୀୟ ପୋଲିସ ମଧ୍ୟ, ତୁମୁଡ଼ିବନ୍ଧ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପ୍ରକୃତ ଛାନଭିନ କରୁଛନ୍ତି। ବର୍ତ୍ତମାନ ଦୁଇ ମୃତଦେହକୁ ଜବତ କରି ପୋଲିସ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଦୁଇ ଜଣ ଯୁବକଙ୍କର ମେଳାପି ଯୁବକ ଥିଲେ ଏବଂ ସେମାନଙ୍କର କୌଣସି ଶତ୍ରୁତା ନଥିଲା ଏବଂ ଯାହା ମଧ୍ୟ ସେମାନଙ୍କର ଡ୍ରାଇଭିଂ ଯୋଉ ଥିଲା, ଡ୍ରାଇଭିଂ ମଧ୍ୟ ଅତ୍ୟନ୍ତ ଭଲ ଭାବରେ କରୁଥିଲେ ଏବଂ କୌଣସି ପ୍ରକାର ମଦ୍ୟପାନ ମଧ୍ୟ କରୁନଥିବାର ମଧ୍ୟ ନଜିର ରହିଛି। ତ ଏଭଳି ଘଟଣାସ୍ଥଳରେ କିଭଳି ଭାବରେ ମୃତ୍ୟୁ ହେଲା, ତାହାକୁ ସ୍ଥାନୀୟ ଲୋକ ସହଜେ ହଜମ କରିପାରୁନାହାନ୍ତି। ଏବଂ ଯାହା ଦେଖିବାକୁ ମିଳୁଛି, ଯୋଉ ରହିଛି ତୁମୁଡ଼ିବନ୍ଧ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 59 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ପଥର ପକାଇ ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଶହ ଶହ ଯୁବକ ବର୍ତ୍ତମାନ ବାଇକ୍ ମଧ୍ୟ ପିକେଟିଂ କରୁଛନ୍ତି। ତୁମୁଡ଼ିବନ୍ଧର ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ସ୍ଥାନୀୟ ବାଲିଗୁଡା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଯାହା କହିବାକୁ ମିଳୁଛି, ଲୋକଙ୍କର ଦାବି ରହିଛି 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ଏବଂ ସ୍ଥାନୀୟ ଅଞ୍ଚଳ ଯୋଉ ଚୋରି ଡକାୟତ ହେଉଛି ତାହାକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବେ ଏବଂ ଯୋଉ ଦୁଇ ଯୁବକଙ୍କୁ ହତ୍ୟା ହୋଇଛି ତା ହତ୍ୟାର ପ୍ରକୃତ ଦୋଷୀଙ୍କୁ ଯେଉଁଭଳି ଭାବରେ ତୁରନ୍ତ ଗିରଫ କରିବେ, ସେଥିପାଇଁ ସ୍ଥାନୀୟ ଲୋକ ରାସ୍ତାରୋକ ଅବରୋଧ କରି ରଖିଛନ୍ତି। ଆଉ କିଛି ସମୟ ପରେ ଘଟଣା ଉପରେ ଜଣାପଡିବ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ। ଫୁଲବାଣୀରୁ ଏକ ଡଗ୍ ସ୍କ୍ୱାଡ ଟିମ୍ ଆସିବ। ଡଗ୍ ସ୍କ୍ୱାଡ ଟିମ୍ ଆସିଲା ପରେ ଘଟଣାସ୍ଥଳକୁ ଯାଇ ପ୍ରକୃତ ଛାନଭିନ କରାଯିବ ବୋଲି ସ୍ଥାନୀୟ ଏସଡିପିଓ କହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ଏସଡିପିଓ ଯଦିଓ ପହଞ୍ଚିଛନ୍ତି ଏବଂ ବୁଝାସୁଝା କରୁଛନ୍ତି ଲୋକମାନଙ୍କୁ, କିନ୍ତୁ ପ୍ରକୃତରେ ଘଟଣା ପଛର ରହସ୍ୟ ଖୋଲିବା ପାଇଁ ଦାବି କରାଯାଉଛି ଏବଂ ପୋଲିସର ତଦନ୍ତ ଏ ଦିଗରେ ଆବଶ୍ୟକତା କରୁଛି। ଧନ୍ୟବାଦ ବାଳକୃଷ୍ଣ ଚର୍ଚ୍ଚି ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ତାତିଲାଣି ବାଲେଶ୍ୱର ମଇଦାନ। ଗ୍ରାଉଣ୍ଡରେ ତିନି ଦଳର campaign, door to door campaign ଉପରେ ଅଧିକ ଫୋକସ୍। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱରର ବିଭିନ୍ନ ୱାର୍ଡ ବୁଲିଛନ୍ତି। ସେପଟେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ମାନସଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ଛୋଟ ଛୋଟ ସଭା କରିଛନ୍ତି। ଭୋଟରଙ୍କ ଆଗରେ ବିଜେପି ଖୋଲିଛି ମୋଦିଙ୍କ ବିକାଶ ଯୋଜନାର ଫର୍ଦ୍ଦ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳୀୟ ବିଧାୟକ ତାରାପ୍ରସାଦ ବାହିନୀପତି। ବିକାଶ ଏଜେଣ୍ଡାକୁ ନେଇ ଖୋଲା ବିତର୍କର ଆହ୍ୱାନ ଦେଇଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବି ଆରମ୍ଭ ହୋଇଛି ପ୍ରଚାର। ଏବେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ସେମାନଙ୍କର ପ୍ରଚାର ମଇଦାନରେ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଦଳୀୟ କର୍ମୀଙ୍କୁ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ମୋଦିଙ୍କ ବିକାଶକୁ ଆଧାର କରି ଭୋଟ ମାଗୁଛନ୍ତି ରାଜକିଶୋର। ସେପଟେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଅପରପକ୍ଷେ ଗଡ଼ ରକ୍ଷା ପାଇଁ ଜୋରଦାର ପ୍ରସ୍ତୁତି କରିଛି ବିଜେଡି। ଦଳ ପକ୍ଷରୁ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଛି ରଣକୌଶଳ ପ୍ରସ୍ତୁତି। ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପରଲୋକ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ଏଠାରେ ନିର୍ବାଚନ ଲଢୁଛନ୍ତି। ରାଜନୀତିରେ ନୂଆ ମୁହଁ ହେଲେ ମଧ୍ୟ ଏବେ ଦଳୀୟ ସଂଗଠନ ତାଙ୍କ ପଛରେ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ତଥା ବିଷ୍ଣୁ ଦାସଙ୍କ ଅନୁକମ୍ପାକୁ ଆୟୁଧ କରିଛି ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ତିର୍ତ୍ତୋଲରେ କେମିତି ବର୍ତ୍ତମାନ ରାଜନୈତିକ ପ୍ରଚାରକୁ ଦେଖୁଛନ୍ତି? ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକଙ୍କ କଥା କହିବା ବା ତିନି ପ୍ରମୁଖ ଦଳର ମୁଦ୍ଦା ଯୋଉଟାକି ଲୋକମାନଙ୍କ ପାଖକୁ ସେମାନେ ନେଇକି ପହଞ୍ଚୁଛନ୍ତି, କେମିତି ବର୍ତ୍ତମାନ ସ୍ଥିତି ରହିଛି ସେଠାରେ?
ହଁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ତିର୍ତ୍ତୋଲରେ ବର୍ତ୍ତମାନ ଯେହେତୁ ତିର୍ତ୍ତୋଲ ନିର୍ବାଚନ ମାନେ ତିର୍ତ୍ତୋଲ ହଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ଲକ, ଯୋଉ ଜାଗାରେ କି
ବର୍ତ୍ତମାନ ପ୍ରଚାର ମଇଦାନରେ ବର୍ତ୍ତମାନ ତିନି ଦଳ ବର୍ତ୍ତମାନ ସେଠି ବର୍ତ୍ତମାନ ଜୋରଦାର ତାଙ୍କର ପ୍ରଚାରକୁ ଆଗେଇ ନେଇଛନ୍ତି। ଆଜି ଦେଖିବା ଯଦି ବିଜେଡି ପକ୍ଷରୁ ଆଜି ତିର୍ତ୍ତୋଲ ତାଙ୍କର କାର୍ଯ୍ୟାଳୟ, ତିର୍ତ୍ତୋଲ ବଜାର ନାଉସେଲ ପାଖରେ ତାଙ୍କର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି, ଯୋଉଟାକି ବର୍ତ୍ତମାନ ଅଶୋକ ସବ୍ୟସାଚୀ ଯିଏ ତିର୍ତ୍ତୋଲ ଦାୟିତ୍ୱ ଅଛନ୍ତି ବିଧାୟକ, ସିଏ ମଧ୍ୟ ଆସି ପହଞ୍ଚିଛନ୍ତି। ରାଜଶ୍ରୀ ମଲ୍ଲିକ ସାଂସଦ ଅଛନ୍ତି ଏବଂ ବିଧାୟକ ସମ୍ବିତ ରାଉତ ପାରାଦୀପ ସେ ମଧ୍ୟ ଅଛନ୍ତି। ତା ସହିତ ଅନ୍ୟାନ୍ୟ ଯୋଉ ନେତୃବୃନ୍ଦ ଅଛନ୍ତି, ବିଧାୟକ ପ୍ରାର୍ଥୀ ବିଜୟ ସାଙ୍ଗ ସେ ମଧ୍ୟ ଅଛନ୍ତି। ତେଣୁ ତିର୍ତ୍ତୋଲକୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ତିର୍ତ୍ତୋଲ ହିଁ ଯେହେତୁ ଏଇଟା ବସନ୍ତ ବିଶ୍ୱାଳଙ୍କର ତା ପୂର୍ବରୁ ତାଙ୍କର ଥିଲା ଦବଦବା ରହିଥିଲା ଏବଂ ବର୍ତ୍ତମାନ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜିତ ବିଶ୍ୱାଳଙ୍କର ବର୍ତ୍ତମାନ ତାଙ୍କର ନିଜସ୍ୱ ଜାଗା। ତେଣୁ ସେଇ ହିସାବରେ ତିର୍ତ୍ତୋଲକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଉଭୟ।
ନିଶ୍ଚିତ ଭାବରେ ଉପନିର୍ବାଚନ ତାତି ବର୍ତ୍ତମାନ ତିର୍ତ୍ତୋଲରେ ଦେଖିବାକୁ ମିଳିଛି। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ଷ୍ଟାର ପ୍ରଚାରକଙ୍କ ସହ ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରସଙ୍ଗ ରହିଛି ତିନି ପ୍ରମୁଖ ଦଳମାନଙ୍କର, ସେହି ପ୍ରସଙ୍ଗକୁ ଆଧାର କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମଧ୍ୟ ଜୋରଦାର କସରତ ଏବଂ ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି। ଧନ୍ୟବାଦ ପିନାକୀ ସବିଶେଷ ସୂଚନା ପାଇଁ। ରାଜ୍ୟରେ ପୁଣି ସକ୍ରିୟ ବଜ୍ରକାପ୍ତା ରାକେଟ। ସୁବର୍ଣ୍ଣପୁର ରାଜକୋଠିରୁ ଦୁଇ ଜଣ ବଜ୍ରକାପ୍ତା ଏଜେଣ୍ଟଙ୍କୁ ଗିରଫ କରିଛି ଏସଟିଏଫ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସଟିଏଫ୍ ଟିମ୍ ଚଢ଼ାଉ କରି ଦୁଇ ଜଣ ଏଜେଣ୍ଟଙ୍କୁ ଗିରଫ କରିବା ସହ ବଜ୍ରକାପ୍ତା ଓ କାତି ଉଦ୍ଧାର କରିଛି। ଗିରଫ ଦୁଇ ଏଜେଣ୍ଟ ହେଲେ ସୋମନାଥ ବାଗ ଏବଂ ମାର୍ଶନାଲ ଭେଙ୍ଗେରା। ଉଭୟଙ୍କର ଘର ସୁବର୍ଣ୍ଣପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏସଟିଏଫ୍ ଟିମ୍ ଉଭୟଙ୍କୁ ପଚରାଉଚରା ଚଳାଇଛି। ଉଭୟଙ୍କଠାରୁ ଏକ ବଡ଼ ବଜ୍ରକାପ୍ତା ସମେତ 5 କିଲୋ 65 ଗ୍ରାମ ଓଜନର ବଜ୍ରକାପ୍ତା କାତି ଜବତ କରାଯାଇଛି। ଜବତ କାତିର ପରୀକ୍ଷା ନିରୀକ୍ଷା କରିବା ପାଇଁ ସେଗୁଡ଼ିକୁ ଡେରାଡୁନ ସ୍ଥିତ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ପଠାଯିବ ବୋଲି ଏସଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ଦେଇ ମିଆଁମାରକୁ ବିରଳ ବଜ୍ରକାପ୍ତା ଚାଲାଣ ହେଉଥିଲା। ସୁପ୍ ମେଡିସିନ ଏବଂ ଅଳଙ୍କାର ପାଇଁ ଏସବୁ ଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି। କରୋନା ସ୍ଥିତି ଉପରେ ନଜର ପକାଇବା। ଆଜି ରାଜ୍ୟରେ 2019 କରୋନା ପଜିଟିଭ ସଙ୍ଗରୋଧ କେନ୍ଦ୍ରରୁ ଆସିଛନ୍ତି 1168 ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ରହିଛନ୍ତି 851। ଖୋର୍ଦ୍ଧାରୁ ସର୍ବାଧିକ 283 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 150, ମୟୂରଭଞ୍ଜରୁ 111 ପଜିଟିଭ, ସୁନ୍ଦରଗଡ଼ରୁ 99, ଗଞ୍ଜାମରୁ 33 ପଜିଟିଭ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,68,364କୁ ବୃଦ୍ଧି ପାଇଛି। ତେବେ ଆଜି ରାଜ୍ୟରେ 2019 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ 3000 ତଳକୁ ବର୍ତ୍ତମାନ ସଂକ୍ରମିତଙ୍କର ସଂଖ୍ୟା ଆସୁଛି ଏବଂ ଖୋର୍ଦ୍ଧାରେ ମଧ୍ୟ ଲଗାତାର ଭାବରେ 300 ତଳକୁ ସଂକ୍ରମିତଙ୍କର ସଂଖ୍ୟା ଆସୁଛି। ଆଜି ମଧ୍ୟ ଖୋର୍ଦ୍ଧାରେ ସର୍ବାଧିକ 283 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହୁଛି କଟକ, ଯେଉଁଠିକି ଆଜି 150 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜ 111 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 99, ଗଞ୍ଜାମରୁ 33 ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ରହିଛି 2,68,364। ଧୀରେ ଧୀରେ ବର୍ତ୍ତମାନ କରୋନା ସ୍ଥିତିରେ ସୁଧାର ଆସୁଛି ଏବଂ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁଛି। ଲଗାତାର ଭାବରେ 3000 ତଳେ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି ଏବଂ ଖୋର୍ଦ୍ଧାରେ ମଧ୍ୟ 300 ତଳକୁ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି। ଆଜି ଖୋର୍ଦ୍ଧାରେ ସର୍ବାଧିକ 283 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କଟକରେ ମଧ୍ୟ ଚିନ୍ତା ବର୍ତ୍ତମାନ ଟିକେ ଟିକେ ନିୟନ୍ତ୍ରଣକୁ ଆସୁଛି। 150 ଯଦିଓ ରହୁଛି ସଂଖ୍ୟା, କଟକରେ ମଧ୍ୟ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ହେଉଛି ଏବଂ ରାଜ୍ୟରେ ବର୍ତ୍ତମାନ ଲୋକମାନଙ୍କର ସଚେତନତା ଏବଂ ସହଭାଗିତା ଆଗକୁ ମଧ୍ୟ ଅଧିକ ରହିବ କରୋନା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 61,871 ନୂଆ କରୋନା ସଂକ୍ରମିତ। ସେହିପରି ଗତ 24 ଘଣ୍ଟା ମଧ୍ୟରେ 1033 ଜଣଙ୍କର ଜୀବନ ଯାଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,14,031କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,94,551କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 65,97,209 ଜଣ ସୁସ୍ଥ ହୋଇସାରିଥିବା ବେଳେ 7,83,311 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3.99 କୋଟିରେ ପହଞ୍ଚିଲା। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 11,14,547କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ତାଲିକାରେ ଆମେରିକା ଏବେ ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟ ଭାରତ ଏବଂ ତୃତୀୟ ସ୍ଥାନରେ ରହିଛି ବ୍ରାଜିଲ। ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 54,232 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବର୍ତ୍ତମାନ ସୁଦ୍ଧା ବିଶ୍ୱର ବିଭିନ୍ନ ଦେଶରେ ମୋଟ 3,99,44,126 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, ଏହା ମଧ୍ୟରୁ 2,98,84,019 ସୁସ୍ଥ ବି ହୋଇସାରିଲେଣି। ବ୍ରେକ୍ ପରେ ସ୍ୱାଗତ। ଜାଲି ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ନ୍ୟାୟ ମାଗିଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଭିଡିଓ ମେସେଜ ଜରିଆରେ ସାଂସଦ ଚନ୍ଦ୍ରାଣୀ ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା ଏବଂ ମାଲିକ ବୈଜୟନ୍ତ ପଣ୍ଡାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ତାଙ୍କ ସହ ଯାହା ଘଟିଲା ଯଦି ଓଟିଭି ଏମଡି ଏବଂ ମାଲିକଙ୍କ ପରିବାରର କୌଣସି ସଦସ୍ୟଙ୍କ ସହ ଘଟିଥାନ୍ତା, ତେବେ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ସେମାନେ କଣ ସୁରକ୍ଷା ଦେଇଥାନ୍ତେ? ଦିଲ୍ଲୀରେ ପ୍ରଭାବଶାଳୀ ବନ୍ଧୁ ଏବଂ ଜାତୀୟ ଗଣମାଧ୍ୟମକୁ ବ୍ୟବହାର କରି ସେମାନେ ମିଡିଆରେ କୁହାଉଛନ୍ତି ଯେ ଓଟିଭି ରିପୋର୍ଟରଙ୍କୁ ପୋଲିସ ପଚରାଉଚରା ଗଣମାଧ୍ୟମ ଉପରେ ଆକ୍ରମଣ। ଜଣେ ଆଦିବାସୀ ମହିଳା ଭାବେ ତାଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ହାନି କରାଯାଇଥିବାରୁ ସେ ନ୍ୟାୟ ଚାହୁଁଛନ୍ତି।
ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡିଆ ସମ୍ବନ୍ଧକୁ ବ୍ୟବହାର କରି ମିଡିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ?
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନ୍ୟୁଜ୍ 18 ସହ ସ୍ୱତନ୍ତ୍ର ସାକ୍ଷାତକାରରେ ନୀତିଶ କୁମାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଥିସହ ସେ ଲାଲୁଙ୍କ ଶାସନ କାଳକୁ ନେଇ ଆଲୋଚନା କରିଛନ୍ତି। ସେ କହିଛନ୍ତି, ପୂର୍ବରୁ ବିହାର ଅନେକ ପଛରେ ରହିଥିଲା, ହେଲେ ଗତ କିଛି ବର୍ଷ ମଧ୍ୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିହାରର ବିକାଶ ଦିଗରେ ଭଲ କାମ କରିଛନ୍ତି।
आपको तुलनात्मक अभ्यास करना है, कंपेरेटिव स्टडी करना है, तो आपको क्या मिला था वो देखना पड़ेगा। आपको एक मैदान मिल जाए और उस पर एक मकान बनाना है तब तो सरल होता है, मगर 500 फुट ऊंडा गड्ढा मिलेगा और उसमें मकान बनाना है तो देर लगती है। और जब चहु ओर से पिछड़ापन हो तब आपने प्रायोरिटी तय करनी है। तो नीतीश कुमार जी ने प्रायोरिटी तय करी है, नरेंद्र मोदी जी ने प्रायोरिटी तय करी है कि भाई पहले हर व्यक्ति को एम्पावर करो।
ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆରଜେଡିର ଜାତୀୟ ମୁଖପାତ୍ର ତଥା ରାଜ୍ୟସଭା ସଦସ୍ୟ। ସେ କହିଛନ୍ତି, କେବଳ ନୀତିଶ କୁମାରଙ୍କୁ ହିଁ ଭ୍ରମରେ ରଖାଯାଉଛି।
दो तिहाई क्या, तीन चौथाई तक अगर हसीन सपने ही देखने हैं 10 नवंबर तक तो आप आज़ाद हैं, कह दीजिए ना तीन चौथाई भी क्यों, 243 सीट आप जीत रहे हैं, लेकिन मुगालते में ना रहें। जनता ने बदलाव का मन बना लिया है। हाँ, नीतीश जी को गुड ह्यूमर में रखने के लिए, क्योंकि चार गठबंधन में लड़ रही है भाजपा, एक नीतीश जी के साथ, एक एलजेपी के साथ, एक वो ओवैसी साहब की पार्टी के साथ, एक चौथे के साथ भी, तो चार गठबंधन वाली भाजपा को ये लेमन चूस देना जरूरी है नीतीश जी को।
नहीं, लेकिन उन्होंने तो कहा ये भी कि अगर बीजेपी की अधिक सीट भी आएगी जेडीयू से तो सीएम नीतीश कुमार ही होंगे।
मैं कह रहा हूँ ये लेमन चूस है, आपको पसंद ना हो तो कहिए लॉजेंस है। 10 नवंबर तक, 10 नवंबर के बाद मुख्यमंत्री आवास में चेहरा बदलने जा रहा है, अमित शाह जी भी नहीं रोक पाएंगे। एक युवा चेहरा को वहां बिठाने का बिहार मन बना चुका।
ଆକ୍ସନ ମୋଡରେ କଟକ କମିଶନରେଟ୍ ପୋଲିସ। ଦାଦାବଟି ଆଦାୟ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ରାଣୀହାଟ ଅଞ୍ଚଳରୁ ସମସ୍ତଙ୍କୁ ଗିରଫ କରାଯାଇଛି। ଦାଦାବଟି ସମେତ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ପୋଲିସ କହିଛି। ଦାଦାବଟି ଆଦାୟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ଜାରି ରହିବ। ଏ ବାବଦରେ ଆମର ସ୍ୱତନ୍ତ୍ର ଟିମ୍ ସୃଷ୍ଟି କରିଛନ୍ତି ଡିସିପି ସାର୍। ଏ ବାବଦରେ ଆମର ରେଡ୍ ଜାରି ରହିବ ଆଉ ବହୁତ କ୍ରିମିନାଲ ମଧ୍ୟ ଧରା ହେବେ। ଏଇଟା ଆଖି ଦୃଶିଆ ହେବ। ଆଉ ଆମେ ଲୋକଙ୍କୁ ମଧ୍ୟ କହିବୁ ଯେ କୌଣସି ପ୍ରକାର ଭୟଭ୍ରାନ୍ତି ନ ରଖି କେହି ବି ଡିମାଣ୍ଡ କରୁଛି ଯଦି ଟଙ୍କା କି ଦାଦାଗିରି କରି ପଇସା ଆଦାୟ କରିବାକୁ ଚାହୁଁଛି, ସେ ଯେଉଁ ସ୍ତରର ହେଉନା କାହିଁ, କୌଣସି ପ୍ରକାର ସହ୍ୟ କରାଯିବ ନାହିଁ, ସମସ୍ତେ ଗିରଫ ହେବେ।
ପ୍ରତ୍ୟହ ସକାଳୁ ମାଆଙ୍କର 4ଟା ମଧ୍ୟରେ ମାଆଙ୍କର ନୀତିର ମଙ୍ଗଳ ଆରତୀ, ସ୍ନାନ, ମାର୍ଜନ ଇତ୍ୟାଦି କରାଯାଇ ଏହାପରେ ମାଆଙ୍କର ପ୍ରଥମ ଧୂପ କରାଯାଇଥିଲା ସକାଳେ। ତାପରେ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା ଏବଂ ମଧ୍ୟାହ୍ନରେ ମାଆଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା ଏବଂ ସକାଳ ଧୂପ ପରେ ମାଆଙ୍କୁ ବର୍ତ୍ତମାନ ପହଡ଼ କରାଯାଇଛି।
କେନ୍ଦୁଝର ଆନନ୍ଦପୁର ଥାନା ଶାଳବଣୀ ଗାଁରେ ନିଆଁ ଲାଗି 4 ବଖରା ଘର ଭସ୍ମ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଶାଳବଣୀ ଗାଁର ପୂର୍ଣ୍ଣଚନ୍ଦ୍ର ଓଝା, ପଦ୍ମନାଭ ଓଝା, କମଳଲୋଚନ ଓଝାଙ୍କ ଘରେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଦେଖୁଥିଲେ ମଧ୍ୟ କୌଣସି ଜିନିଷ ଘରୁ ଉଦ୍ଧାର କରିପାରିନଥିଲେ। ନିଆଁରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଫ୍ରିଜ୍, ଗଡରେଜ, ଟିଭି, ସୁନା ରୂପା ସହ ନଗଦ 20,000 ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆନନ୍ଦପୁରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠାର ଆବଶ୍ୟକତା ଏବଂ ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିଲା। ସରକାର ଉଡ଼ାନ 2 ଏବଂ 3ରେ ଝାରସୁଗୁଡ଼ାରେ ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିଥିବା ବେଳେ ରାଉରକେଲା, କଳାହାଣ୍ଡିର ଉତ୍କଳା, ଜୟପୁର ଭଳି କ୍ଷୁଦ୍ର ସହରରେ ବିମାନ ବନ୍ଦର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ହେଲେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦିଗରେ ସରକାର ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କହିଛି ଓଡ଼ିଶା ଡେଭଲପମେଣ୍ଟ ଫୋରମ। ତେଣୁ ଯଥାଶୀଘ୍ର ବ୍ରହ୍ମପୁର ସହରରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ପଦକ୍ଷେପ ନିଆନଗଲେ ସହରର ସମସ୍ତ ସାମାଜିକ ସଂଗଠନ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଉଡ଼ାନ 4 ଭିତରେ ବ୍ରହ୍ମପୁର ଆସିପାରିଲାନି, କମ୍ ସେ କମ୍ ଉଡ଼ାନ ସରିବା, ଉଡ଼ାନ ସ୍କିମ୍ ସରିବା ଭିତରେ ବ୍ରହ୍ମପୁରକୁ ଉଡ଼ାନ ଅଣ୍ଡରରେ ଅନ୍ତର୍ଭୁକ୍ତ କରନ୍ତୁ, ଏୟାରପୋର୍ଟ ପ୍ରତିଷ୍ଠା କରନ୍ତୁ। କିନ୍ତୁ ସେଇଟା ହେଇପାରିଲାନି, ରାଜ୍ୟ ସରକାର ଶୁଣିଲେନି। ତ ଆଜି ଗୋଟେ ମିଳିତ ଗୋଟେ କ୍ରିଏସନ୍ କମିଟି, ବ୍ରହ୍ମପୁରର ଯେତେ ସଂସ୍ଥା ଅଛନ୍ତି ସମସ୍ତେ ଆଜି ମିଶିକିରି ଏୟାରପୋର୍ଟ କେମିତି ପ୍ରତିଷ୍ଠା ହେଇପାରିବ ବ୍ରହ୍ମପୁରରେ, ସେଥିପାଇଁ ଆମେ ମାନେ ଆଜି ଏଠି ମିଳିତ ଭାବେ ମିଟିଂ କଲୁ, ସମସ୍ତଙ୍କ ଓପିନିଅନ୍ ନେଇଛୁ। ଆଗାମୀ ଦିନରେ ଯଦି ସରକାର ଏଠି, ଆଜି ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ବ୍ରହ୍ମପୁରଠାରେ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆକୁ ରିଭ୍ୟୁ କରନ୍ତୁ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।